ପିଲାମାନେ, ମୁଁ ତୁମମାନଙ୍କୁ ଏମ୍ଆଇଏଲ୍ ସାଂସ୍କ୍ରିଟ କ୍ଲାସ୍କୁ ସ୍ୱାଗତ କରୁଛି। ପ୍ରଥମେ କହିଲ, ତୁମେମାନେ ଭଲରେ ଅଛ ତ? ଏଇ ପରିସ୍ଥିତିରେ ତୁମେମାନେ ପ୍ରଥମେ ଭଲ ରହିବା ଆବଶ୍ୟକ, ତାପରେ ନେକ୍ସଟ କାମ ହେଉଛି ତୁମମାନଙ୍କର ପାଠପଢ଼ା। ଭଲରେ ରହିଲେ ଯାଇ ଭଲ ଭାବରେ ପଢ଼ାପଢ଼ି କରିପାରିବ। ତେଣୁ ଆମେ କ'ଣ କରିବା? ପୂର୍ବରୁ ଆମେ ପୂର୍ବ କ୍ଲାସ୍ରେ ଗୀତାର 14 ନମ୍ବର ପର୍ଯ୍ୟନ୍ତ ଶ୍ଲୋକ ପଢ଼ିଥିଲୁ। ଏବେ ଆସ ଆଜି ପଢ଼ିବା 15 ନମ୍ବର ଶ୍ଲୋକରୁ ଆରମ୍ଭ କରିବା। ତାହେଲେ ଦେଖିବା ଶ୍ଲୋକ କ'ଣ ରହିଛି। କ'ଣ ରହିଛି ଶ୍ଲୋକଟି? ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟ ଅହମେବଂ ବିଧର୍ଜୁନ ଜ୍ଞାନ୍ତୁಂ ଦ୍ରଷ୍ଟୁಂ ଚ ତତ୍ତ୍ୱେନ ପ୍ରବେଷ୍ଟୁಂ ଚ ପରନ୍ତପ। ତାହେଲେ କ'ଣ ରହିଛି ଶ୍ଲୋକଟି ଜାଣିବା। ତାହେଲେ ଶ୍ଲୋକଟି କ'ଣ ରହିଛି? ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟ ଅହମେବଂ ବିଧର୍ଜୁନ ଜ୍ଞାନ୍ତୁಂ ଦ୍ରଷ୍ଟୁಂ ଚ ତତ୍ତ୍ୱେନ ପ୍ରବେଷ୍ଟୁಂ ଚ ପରନ୍ତପ। ତାହେଲେ ଏବେ ଦେଖିବା ଅନ୍ୱୟ କ'ଣ ରହିଛି। ପରନ୍ତପ କ'ଣ ରହିଛି? ପରନ୍ତପ ଅର୍ଜୁନ, ପରନ୍ତପ ଅର୍ଜୁନ। ଆଉ କ'ଣ ରହିଛି? ଅନନ୍ୟୟା ଭକ୍ତ୍ୟା ତୁ, ଅନନ୍ୟୟା ଭକ୍ତ୍ୟା ତୁ। ଆଉ କ'ଣ ରହିଲା? ଏବଂ ବିଧଃ, ଏବଂ ବିଧଃ। କ'ଣ ରହିଲା ପିଲାମାନେ? ଏବଂ ବିଧଃ ଅହಂ ତତ୍ତ୍ୱେନ ଜ୍ଞାନ୍ତୁମ୍, ଅହಂ କ'ଣ ରହିଲା ପିଲାମାନେ? ଅହಂ ତତ୍ତ୍ୱେନ ଜ୍ଞାନ୍ତୁମ୍। ଆଉ କ'ଣ ରହିଲା? ଦ୍ରଷ୍ଟୁମ୍, ଦ୍ରଷ୍ଟୁମ୍ ପ୍ରବେଷ୍ଟୁମ୍ ଚ କ'ଣ ରହିଲା? ଚ ଶକ୍ୟ। ତାହେଲେ ଏବେ ଦେଖିବା ପୁରା ଅନ୍ୱୟଟି କ'ଣ। ପରନ୍ତପ ଅର୍ଜୁନ ଅନନ୍ୟୟା ଭକ୍ତ୍ୟା ତୁ ଏବଂ ବିଧଃ ଅହಂ ତତ୍ତ୍ୱେନ ଜ୍ଞାନ୍ତୁମ୍ ଦ୍ରଷ୍ଟୁମ୍ ପ୍ରବେଷ୍ଟୁମ୍ ଚ ଶକ୍ୟ। ତାହେଲେ ଏବେ ଆମେ ଜାଣିବା ପଦ ଗୁଡ଼ିକର ଅର୍ଥ ରହିଛି କ'ଣ। ପରନ୍ତପ ଅର୍ଜୁନ ଅର୍ଥ ହେଉଛି ଶତ୍ରୁ ଦମନକାରୀ ଅର୍ଜୁନ। ଆଉ କ'ଣ ରହିଲା? ଅନନ୍ୟୟା ଭକ୍ତ୍ୟା ତୁ, ଅନନ୍ୟୟା ଅର୍ଥ ହେଉଛି ଅନନ୍ୟ ଭକ୍ତି ଦ୍ୱାରା, ତୁ ଅର୍ଥ ହେଉଛି କିନ୍ତୁ, ଏବଂ ବିଧଃ ତାହେଲେ କ'ଣ ହେଲା? ଏବଂ ବିଧଃ ଚତୁର୍ଭୁଜ ବା କିନ୍ତୁ ମନୁଷ୍ୟମାନେ କ'ଣ ହେଉଛି ଏହି ଚତୁର୍ଭୁଜାତ୍ମକ ଅହಂ ତତ୍ତ୍ୱେନ ଚତୁର୍ଭୁଜାତ୍ମକ ସ୍ୱରୂପ ବିଶିଷ୍ଟ ମୋତେ ଜ୍ଞାନ୍ତୁମ୍ ଅର୍ଥ ହେଲା ଜାଣିବାକୁ, ଦ୍ରଷ୍ଟୁମ୍ ଅର୍ଥ ହେଲା ଦେଖିବାକୁ, ଆଉ କ'ଣ? ପ୍ରବେଷ୍ଟୁମ୍ ଚ ଶକ୍ୟ, ମୋ ମଧ୍ୟରେ ପ୍ରବେଶ କରିବାକୁ ସମର୍ଥ ହୋଇପାରନ୍ତି। ତାହେଲେ ଦେଖିବା, ଏବେ ଦେଖିବା ଆମେ ଏଇ ଶ୍ଲୋକଟି ଯଦି ପଢ଼ିଥିବ ୟାକୁ ଓଡ଼ିଆରେ ଅନୁବାଦ କିପରି କରିବା। ହେ ଶତ୍ରୁ ଦମନକାରୀ ଅର୍ଜୁନ, ଅନନ୍ୟ ଭକ୍ତି ଦ୍ୱାରା କିନ୍ତୁ ମନୁଷ୍ୟମାନେ ଏହି ଚତୁର୍ଭୁଜାତ୍ମକ ସ୍ୱରୂପ ବିଶିଷ୍ଟ ମୋତେ ତତ୍ତ୍ୱର ସହିତ ଜାଣିବାକୁ, ଦେଖିବାକୁ ଓ ମୋ ମଧ୍ୟରେ ପ୍ରବେଶ କରିବାକୁ ସମର୍ଥ ହୋଇପାରନ୍ତି। ତାହେଲେ ଏବେ ଦେଖିବା କ'ଣ ଦେଖିବା ଆମେ ଏବେ ଜାଣିଲୁ ଆମେ ଅନୁବାଦ। ତାହେଲେ ଏବେ ଦେଖିବା ୟାକୁ ଏକ୍ସପ୍ଲାନେସନ୍ ଲେଖିଲେ କିପରି ଲେଖିବା। ଭଗବତଃ ବିଶ୍ୱରୂପ ଦର୍ଶନಂ କୃତ୍ୱା କୃତକୃତ୍ୟ ଅର୍ଜୁନ ପୂର୍ବଂ ମାନୁଷಂ ରୂପಂ ଧାରୟିତୁಂ ପ୍ରାର୍ଥୟାମାସ। ଭଗବାନ ଉବାଚ, ହେ ପାର୍ଥ, ତ୍ୱं ମମ ଯାଦୃଶं ରୂପं ଦୃଷ୍ଟବାନ୍ ତସ୍ୟ ଦର୍ଶନम् ଅତି ଦୁର୍ଲଭಂ। ଦେବା ଅପି ତଦ୍ରୂପସ୍ୟ ନିତ୍ୟं ଦର୍ଶନାକାଙ୍କ୍ଷିଣଃ ଭବନ୍ତି। ତ୍ୱं ଯଥା ମାं ଦୃଷ୍ଟବାନ୍ କୋऽପି ବେदैः ତପସା ଦାନେନ ଯଜ୍ଞେନ ଚ ତଥା ଦ୍ରଷ୍ଟୁं ନ ଶକ୍ନୋତି। ହେ ପରନ୍ତପ, ଅନନ୍ୟୟା ଭକ୍ତ୍ୟା ଏବ ତତ୍ତ୍ୱେନ ଅହं ଜ୍ଞାନ୍ତୁं ଦ୍ରଷ୍ଟୁं ପ୍ରବେଷ୍ଟୁं ଶକ୍ୟ ଏବ। ଭଗବତ୍ ଦର୍ଶନାତ୍ ଧ୍ରୁବେଣ 37 ସହସ୍ରं ବର୍ଷାଣି ବିଭୀଷଣେନ କଳ୍ପାନ୍तं ଯାବଚ୍ଚ ରାଜତ୍ୱं କୃତମିତି ଭୁବନ ବିଦିତମ୍। ତାହେଲେ ଏବେ ଆମେ ଦେଖିବା ଓଡ଼ିଆରେ ୟାକୁ କିପରି ଲେଖିବା, ଆମେ କିପରି ବୁଝିବା। ଭଗବାନ ବିଶ୍ୱରୂପ ଦର୍ଶନ କରାଇ ଅର୍ଜୁନଙ୍କୁ କହୁଛନ୍ତି, କ'ଣ କହୁଛନ୍ତି? ହେ ଅର୍ଜୁନ ବା ହେ ପାର୍ଥ, ତୁମେ ମୋର ଯେଭଳି ରୂପ ଦେଖିଲ ସେଇ ରୂପ ହେଉଛି ଅତ୍ୟନ୍ତ ଦୁର୍ଲଭ। ଦେବତାମାନେ ମଧ୍ୟ ସେଇ ରୂପକୁ ଦେଖିବା ପାଇଁ ସବୁବେଳେ କ'ଣ କରନ୍ତି? ଅଭିଳାଷ କରନ୍ତି। ତେଣୁ ତୁମେ ଯେଉଁ ରୂପକୁ ଦେଖିଲ ବା ମୋତେ ଯେଭଳି ଦେଖିଲ, ବେଦ ଦ୍ୱାରା, ତପସ୍ୟା ଆଚରଣ କରି, ଦାନ ଦ୍ୱାରା, ଯଜ୍ଞ ଦ୍ୱାରା ମଧ୍ୟ କେହି ଦେଖିବା ପାଇଁ ସମର୍ଥ ହୋଇପାରନ୍ତି ନାହିଁ।
ତେଣୁ ହେ ଅର୍ଜୁନ, ଯିଏ ଏଇଭଳି ଭାବରେ ଭକ୍ତି କରିବ, ଯିଏ ମୋତେ ଭକ୍ତି କରିବ, ସିଏ ମୋ ତତ୍ତ୍ୱ ଜାଣିବା ପାଇଁ ଆଉ ଦେଖିବା ପାଇଁ ଆଉ ପ୍ରବେଶ କରିବା ପାଇଁ ସମର୍ଥ ହୋଇପାରିବ। ଏହିପରି ଭାବରେ ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ ବୁଝାଇଛନ୍ତି। ତାପରେ ଆମେ ଦେଖିବା ନେକ୍ସଟ ଶ୍ଲୋକଟି କ'ଣ ରହିଛି। ଶ୍ଲୋକଟି ରହିଛି, ଶ୍ରେୟ ହି ଜ୍ଞାନମଭ୍ୟାସାତ୍ ଜ୍ଞାନାତ୍ ଧ୍ୟାନಂ ବିଶିଷ୍ୟତେ ଧ୍ୟାନାତ୍ କର୍ମ ଫଳ ତ୍ୟାଗ ତ୍ୟାଗାଶାନ୍ତି ଅନନ୍ତରମ୍। କ'ଣ ରହିଛି? ଶ୍ରେୟ ହି ଜ୍ଞାନମଭ୍ୟାସାତ୍ ଜ୍ଞାନାତ୍ ଧ୍ୟାନಂ ବିଶିଷ୍ୟତେ ଧ୍ୟାନାତ୍ କର୍ମ ଫଳ ତ୍ୟାଗ ତ୍ୟାଗାଶାନ୍ତି ଅନନ୍ତରମ୍। ତାହେଲେ କ'ଣ ରହିଛି ପିଲାମାନେ? ଏଠି ରହିଛି କିଏ କାହାଠାରୁ ଅଧିକ, ଏବେ ଆମେ ଜାଣିବା। ତାହେଲେ ଏବେ ଜାଣିବା ଅନ୍ୱୟ କ'ଣ। ଅଭ୍ୟାସାତ୍ ଜ୍ଞାନମ ହି ଶ୍ରେୟ, ଅଭ୍ୟାସାତ୍ ଜ୍ଞାନମ ହି ଶ୍ରେୟ। ଆଉ କ'ଣ ରହିଲା? ଜ୍ଞାନାତ୍ ଧ୍ୟାନମ ବିଶିଷ୍ୟତେ, ଜ୍ଞାନାତ୍ ଧ୍ୟାନମ ବିଶିଷ୍ୟତେ। ଆଉ କ'ଣ ହେଲା? ଧ୍ୟାନାତ୍ କର୍ମ ଫଳତ୍ୟାଗ। ଆଉ କ'ଣ ରହିଲା? ତ୍ୟାଗାତ୍ ଅନନ୍ତରମ ଶାନ୍ତି, ତ୍ୟାଗାତ୍ ଅନନ୍ତରମ ଶାନ୍ତି। ତାହେଲେ ଏବେ ଦେଖିବା ଭଲ ଭାବରେ ଅନ୍ୱୟ କ'ଣ। ଅଭ୍ୟାସାତ୍ ଜ୍ଞାନମ ହି ଶ୍ରେୟ, ଜ୍ଞାନାତ୍ ଧ୍ୟାନମ ବିଶିଷ୍ୟତେ, ଧ୍ୟାନାତ୍ କର୍ମଫଳ ତ୍ୟାଗ, ତ୍ୟାଗାତ୍ ଅନନ୍ତରମ ଶାନ୍ତି। ତାହେଲେ ଏବେ ଆମେ ଜାଣିବା ୟାର ଅର୍ଥ ଗୁଡ଼ିକ କ'ଣ। ଅଭ୍ୟାସାତ୍ ଅର୍ଥ ହେଉଛି ଅଭ୍ୟାସ ଠାରୁ, ଜ୍ଞାନମ, ଜ୍ଞାନମ ଅର୍ଥ ହେଉଛି ଜ୍ଞାନ, ଶ୍ରେୟସ୍କର ଅର୍ଥ ହେଉଛି ଶ୍ରେୟ ବା ଶ୍ରେଷ୍ଠ। ଆଉ କ'ଣ ହେଉଛି? ଜ୍ଞାନାତ୍, ଜ୍ଞାନାତ୍ ଅର୍ଥ ହେଉଛି ଜ୍ଞାନ ଠାରୁ, ଧ୍ୟାନମ, ଧ୍ୟାନମ ଅର୍ଥ ହେଉଛି ଧ୍ୟାନ, ବିଶିଷ୍ୟତେ ଅର୍ଥ ହେଉଛି ଶ୍ରେଷ୍ଠ। ଆଉ କ'ଣ ହେଉଛି? ଧ୍ୟାନାତ୍ କର୍ମଫଳ ତ୍ୟାଗ, ଧ୍ୟାନ ଠାରୁ କର୍ମଫଳ ତ୍ୟାଗ ହିଁ ଶ୍ରେଷ୍ଠ। କାରଣ କ'ଣ ହେଲା? ତ୍ୟାଗାତ ଅନନ୍ତରମ ଶାନ୍ତି, ତ୍ୟାଗ ପରେ ପରେ କ'ଣ ଆସିଥାଏ? ଶାନ୍ତି ଲାଭ ହୋଇଥାଏ। ଏବେ ଦେଖିବା ପିଲାମାନେ ବ୍ୟାଖ୍ୟା କ'ଣ କରିବା। ଅତ୍ର ଭଗବାନ ସାଧନା ଚତୁଷ୍ଟୟಂ ବିଚାର୍ଯ୍ୟ ଜ୍ଞାନାଦି କଥମ ଉତ୍ତରତରಂ ଶ୍ରେୟଃ ବା ଅଭିବୃଦ୍ଧି ବର୍ଦ୍ଧତେ ତତ୍ ପ୍ରତିପାଦୟିତୁମାହ, ହେ ଧନଞ୍ଜୟ, ଯଦି ମୟି ଚିତ୍ତಂ ସମାଧାତୁಂ ନ ଶକ୍ନୋଷି ତର୍ହି ଅଭ୍ୟାସ ଯୋଗେନ ମାମିଚ୍ଛ। ୟଦି ଅଭ୍ୟାସେନ ମାಂ ପ୍ରାପ୍ତୁಂ ସମର୍ଥ ଅସମର୍ଥ ତର୍ହି ମତ୍କର୍ମ ପରମ ଭବ। ଯଦି ମଦ୍ଯୋଗେନ ଅହಂ ପ୍ରାପ୍ତଃ ତର୍ହି ସର୍ବକର୍ମଫଳାନାं ତ୍ୟାଗं କୁରୁ। ୟତଃ ଅଭ୍ୟାସାत् ଜ୍ଞାନಂ, ଜ୍ଞାନାत् ଧ୍ୟାନಂ, ଧ୍ୟାନାत् କର୍ମଫଳତ୍ୟଜନମ୍ ଉତ୍ତରତରं ଶ୍ରେୟଃ। ସାଧକଃ କର୍ମଫଳତ୍ୟାଗାत् ଅନନ୍ତରं ପରମାं ଶାନ୍ତିं ଲଭତେ। ତାହେଲେ ପିଲାମାନେ ଏଇଭଳି ଭାବରେ ଲେଖିବ। ତାହେଲେ ଭଗବାନ କୃଷ୍ଣ କ'ଣ କହୁଛନ୍ତି? ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ତୁମେ କ'ଣ କର? ତୁମେ ଏଇସବୁ ଅଭ୍ୟାସ ଦ୍ୱାରା ବା ଅଭ୍ୟାସ ଠାରୁ ଯଦି ଅଭ୍ୟାସ କଲ, ଯଦି ସେଥିରେ ବିଫଳ ହେଲ, ତାହେଲେ କ'ଣ କରିବ? ଜ୍ଞାନ ଆହରଣ କରିବ। ଜ୍ଞାନ ଆହରଣ କରିବାରେ ଯଦି ବିଫଳ ହେଲ, ତାହେଲେ କ'ଣ ସେଠିରୁ କ'ଣ ଜ୍ଞାନ ଠାରୁ ଶ୍ରେଷ୍ଠ ହେଉଛି ଧ୍ୟାନ। ଆଉ ଧ୍ୟାନ ଠାରୁ ଶ୍ରେଷ୍ଠ କ'ଣ? କର୍ମଫଳ ତ୍ୟାଗ। ବା ଯେଉଁ କର୍ମ କରିବ ତାହାର ଫଳ କେବେ ଆଶା କରିବ ନାହିଁ। କାରଣ ଯଦି ତୁମେ ତ୍ୟାଗ କରିବ, ତାହେଲେ ତ୍ୟାଗ ପରେ କ'ଣ ଲାଭ କରିବ? ଶାନ୍ତି ଲାଭ କରିପାରିବ। ତାପରେ ନେକ୍ସଟ ଶ୍ଲୋକ ଦେଖିବା କ'ଣ ରହିଛି। ଅଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱಂ ତତ୍ତ୍ୱଜ୍ଞାନାର୍ଥ ଦର୍ଶନମ୍ ଏତଜ୍ଜ୍ଞାନମିତି ପ୍ରୋକ୍ତ ମଦ୍ଜ୍ଞାନಂ ଯଦତନ୍ୟଥା। ତାହେଲେ କ'ଣ ଅଛି? ଅଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱಂ ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନମ୍ ଏତଜ୍ଜ୍ଞାନମିତି ପ୍ରୋକ୍ତ ମଜ୍ଞାନಂ ଯଦତନ୍ୟଥା। ତାହେଲେ କ'ଣ ଅଛି ଏବେ ଦେଖିବା ଅନ୍ୱୟ। ଅନ୍ୱୟ କ'ଣ ରହିଛି? ଅନ୍ୱୟଟି ହେଉଛି ଅଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱମ୍, ଅଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱମ୍। ଆଉ କ'ଣ ହେଲା? ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନମ୍ ଏତତ୍ ଜ୍ଞାନମିତି, ଏତତ୍ ଜ୍ଞାନମିତି କ'ଣ ହେଲା? ଏତତ୍ ଜ୍ଞାନ ଇତି ପ୍ରୋକ୍ତମ୍। ଆଉ କ'ଣ ରହିଲା? ୟତ୍ ଅତଃ ଅନ୍ୟଥା, ୟତ୍ ଅତଃ ଅନ୍ୟଥା ଅଜ୍ଞାନମ୍ କଥିତମ୍। ତାହେଲେ କ'ଣ ହେଲା? ଏବେ ଦେଖିବା ଆମେ କ'ଣ ରହିଛି ପିଲାମାନେ, ଏହାର ଓଡ଼ିଆରେ ବା ଅନ୍ୟ ଏଠି ଭଲ ଭାବରେ ଦେଖିବା। କ'ଣ ରହିଲା? ଅଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱಂ ତତ୍ତ୍ୱଜ୍ଞାନାର୍ଥ ଦର୍ଶନମ୍ ଏତତ୍ ଜ୍ଞାନମିତି ପ୍ରୋକ୍ତମ୍ ଯତ୍ ଅତଃ ଅନ୍ୟଥା ଅଜ୍ଞାନମିତି କଥିତମ୍। ତାହେଲେ ଏବେ ଦେଖିବା, ଯଦି ଶ୍ଲୋକଟି ପଡ଼ିବ ତାକୁ ଓଡ଼ିଆରେ ଅନୁବାଦ କିପରି କରିବା। ଅଧ୍ୟାତ୍ମ ଜ୍ଞାନର ନିତ୍ୟ ସ୍ଥିତି ଓ ତତ୍ତ୍ୱଜ୍ଞାନର ଅର୍ଥ ରୂପ ପରମାତ୍ମାଙ୍କ ସର୍ବତ୍ର ଦର୍ଶନକୁ ଜ୍ଞାନ ବୋଲି କୁହାଯାଇଛି। କିନ୍ତୁ ଯାହା ଏହାର ବିପରୀତ ତାହା କ'ଣ କୁହାଯିବ? ଅଜ୍ଞାନ ବୋଲି କୁହାଯିବ ବା କଥିତ ହୋଇଛି। ଏବେ ଜାଣିବା ପଦଗୁଡ଼ିକର ଅର୍ଥ କ'ଣ ରହିଛି। ଅଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱ ଅର୍ଥ ହେଉଛି ଅଧ୍ୟାତ୍ମ ଜ୍ଞାନରେ ନିତ୍ୟ ସ୍ଥିତି। ଆଉ କ'ଣ ହେଲା? ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନମ୍, ତତ୍ତ୍ୱଜ୍ଞାନର ଅର୍ଥ ରୂପ ପରମାତ୍ମାଙ୍କୁ ଦର୍ଶନ। ଏତତ୍ ଜ୍ଞାନମିତି ପ୍ରୋକ୍ତମ୍, ଏହାକୁ ବା ସର୍ବତ୍ର ପରମାତ୍ମାଙ୍କୁ ସର୍ବତ୍ର ଦର୍ଶନକୁ ଜ୍ଞାନ ବୋଲି କୁହାଯାଇଛି। ଯତ୍ ଅତଃ ଅନ୍ୟଥା ଅଜ୍ଞାନମିତି କଥିତମ୍, କିନ୍ତୁ ଯାହା ଏହାର ବିପରୀତ ତାହା ଅଜ୍ଞାନ ବୋଲି କ'ଣ ହୋଇଛି ପିଲାମାନେ? କଥିତ ହୋଇଛି। ତାହେଲେ ଏବେ ଓଡ଼ିଆର ଅନୁବାଦ ଭଲ ଭାବରେ ଜାଣିବା। ଅଧ୍ୟାତ୍ମ ଜ୍ଞାନରେ ନିତ୍ୟ ସ୍ଥିତି ଓ ତତ୍ତ୍ୱଜ୍ଞାନର ଅର୍ଥ ରୂପ ପରମାତ୍ମାଙ୍କର ସର୍ବତ୍ର ଦର୍ଶନକୁ ଜ୍ଞାନ ବୋଲି କୁହାଯାଇଛି। କିନ୍ତୁ ଯାହା ଏହାର ବିପରୀତ ତାହା କ'ଣ ପିଲାମାନେ? ତାହା ଅଜ୍ଞାନ ବୋଲି କଥିତ। ତାହେଲେ ଏବେ ଦେଖିବା ବ୍ୟାଖ୍ୟା କ'ଣ ରହିଛି। ଭଗବାନ କ୍ଷେତ୍ରଜ୍ଞ ଜାତାନ ଇଚ୍ଛା ଦ୍ୱେଷାଦୀନ ସପ୍ତ ବିକାରାନ୍ ବର୍ଣ୍ଣୟିତ୍ୱା ସମ୍ପ୍ରତି ଜ୍ଞାନାଜ୍ଞାନಂ ନିର୍ଣ୍ଣୟିତୁମାହ। ହେ ପାର୍ଥ, ଅଭିମାନରହିତ୍ୟಂ ଦମ୍ଭହୀନତା ହିଂସାରହିତତା କ୍ଷମା ସରଳତା ଗୁରୁସେବା ବାହ୍ୟାଭ୍ୟନ୍ତର ଶୁଚିଃ ସ୍ଥିରତା ମନ ନିଗ୍ରହ ବୈରାଗ୍ୟମ ଅହଙ୍କାର ଶୂନ୍ୟତା ଜନ୍ମ ମରଣାଦିଷୁ ଦୁଃଖ ରୂପಂ ଦୋଷ ଦର୍ଶନମ୍ ଅନାସକ୍ତିଃ ସୁତସ୍ତ୍ରୀ ଗୃହାଦିଷୁ ତତ୍ତ୍ୱଜ୍ଞାନାର୍ଥ ଗୃହାଦିଷୁ ଅନେକାତ୍ମଭାବଃ ଇଷ୍ଟନିଷ୍ଟୟଃ ସମଚିତ୍ତତା ଅନନ୍ୟ ଯୋଗେନ ମୟି ଅଚଳା ଭକ୍ତିଃ ଏକାନ୍ତ ବାସ ସେବା ଅଧ୍ୟାତ୍ମ ଜ୍ଞାନେ ନିତ୍ୟ ସ୍ଥିତିଃ ତତ୍ତ୍ୱଜ୍ଞାନାର୍ଥ ରୂପସ୍ୟ ପରମାତ୍ମନଃ ସର୍ବତ୍ର ଦର୍ଶନಂ ଚେତି ଏତାନି ଜ୍ଞାନମିତି କଥିତମ୍। ପରନ୍ତୁ ଯାନି ଅଭିମାନ ଦମ୍ଭାଦିନି ଅସ୍ମାତ୍ ବିପରୀତାନି ସାଧନାନି ତାନି ଅଜ୍ଞାନମିତି ପ୍ରୋକ୍ତମ୍। ତାହେଲେ ଏବେ ଆମେ ଓଡ଼ିଆରେ ଜାଣିବା ଭଗବାନ କ'ଣ କହୁଛନ୍ତି। ଅର୍ଜୁନକୁ କହୁଛନ୍ତି, କ'ଣ କହୁଛନ୍ତି? ହେ ପାର୍ଥ, ଯିଏ ଅଭିମାନ ରହିତ, ଦମ୍ଭହୀନତା, ହିଂସା ରହିତ, କ୍ଷମା, ସରଳତା, ଗୁରୁସେବା, ବାହ୍ୟ ଓ ଆଭ୍ୟନ୍ତର ଶୁଚି, ସ୍ଥିରତା, ମନକୁ ନିଗ୍ରହ କରିଥାଏ, ବୈରାଗ୍ୟ ଭାବନା ଥାଏ, ଅହଙ୍କାର ଶୂନ୍ୟ ହୋଇଥାଏ, ଜନ୍ମ ମରଣାଦି ଦୁଃଖରୁ ସେ କ'ଣ ହୋଇଥାଏ? ନିବୃତ୍ତ ହୋଇଥାଏ। ଆଉ କ'ଣ ହେଇଥାଏ? ଅନାସକ୍ତି ରହିଥାଏ। ସ୍ତ୍ରୀ ପୁତ୍ରାଦିଙ୍କ ଠାରେ ଅନେଇ ବା କ'ଣ ନଥାଏ? ଆସକ୍ତି ନଥାଏ। ଇଷ୍ଟ ଅନିଷ୍ଟ ମଧ୍ୟରେ ସମାନ ଭାବନା ଥାଏ। ଆଉ ଅନନ୍ୟ ଜଗତ ଦ୍ୱାରା ଯିଏ ମୋତେ ଅଚଳା ଭକ୍ତି କରେ ଆଉ ଏକାନ୍ତ ବାସ କରେ, ଅଧ୍ୟାତ୍ମ ଜ୍ଞାନରେ ସବୁବେଳେ ବୁଡ଼ି ରହିଥାଏ, ସିଏ କ'ଣ କରେ? ସିଏ ମୋର ସବୁଆଡ଼େ ଦର୍ଶନ ପାଇଥାଏ ବୋଲି ଏହାକୁ ଜ୍ଞାନ ବୋଲି କୁହାଯାଇଛି। ପରନ୍ତୁ ଯିଏ ଅଭିମାନ ଦମ୍ଭାଦି ଦ୍ୱାରା ଏହାର ବିପରୀତ ଆଚରଣ କରେ, ତାକୁ ଅଜ୍ଞାନ ବୋଲି କୁହାଯାଇଛି। ତାହେଲେ କ'ଣ ହେଲା? ଅଧ୍ୟାତ୍ମ ଜ୍ଞାନରେ ନିତ୍ୟ ସ୍ଥିତି, ତତ୍ତ୍ୱଜ୍ଞାନର ଅର୍ଥରୂପ ପରମାତ୍ମାଙ୍କର ସର୍ବତ୍ର ଦର୍ଶନକୁ ଜ୍ଞାନ ବୋଲି କୁହାଯାଇଛି। କିନ୍ତୁ ଏହାର ବିପରୀତକୁ କ'ଣ କୁହାଯାଇଛି ପିଲାମାନେ? ଅଜ୍ଞାନ ବୋଲି କୁହାଯାଇଛି। ତାହେଲେ କ'ଣ କଲୁ ଆମେ? ଏହିପରି ଭାବରେ ଗୀତାର ତିନୋଟି ଶ୍ଲୋକକୁ ଭଲ ଭାବରେ ପଢ଼ିଲୁ, ବୁଝିଲୁ ଏବଂ ଜାଣିଲୁ। ତେଣୁ ପିଲାମାନେ କ'ଣ କରିବ? ଚ୍ୟାନେଲଟିକୁ ଯେଉଁମାନେ ନୂଆ ପିଲା ଆସିଛ, ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ କ'ଣ କରିବ? ଲାଇକ୍ କରିବା ପାଇଁ ଭୁଲିବ ନାହିଁ। ଆଜି ପାଇଁ କ୍ଲାସ୍ ଏତିକି। Thank you.